ମନ୍ କି ବାତ୍ର 113ତମ ଏପିସୋଡରେ କହିଲେ ଜନଗଣନା ବିଶ୍ୱର ସବୁଠୁ ବଡ଼ ଅଭିଯାନ। ଏବେ ସୁଦ୍ଧା ତାଲିକାଭୁକ୍ତ ହୋଇଛି 1 କୋଟି 20 ଲକ୍ଷ ଘର। ବୁଦ୍ଧଙ୍କ ସନ୍ଦେଶର ଆଜି ବି ରହିଛି ମୂଲ୍ୟ। ରାଜଧାନୀର ଚନ୍ଦକା ଅଞ୍ଚଳରେ ସାରା ରାତି ରେଭ୍ ପାର୍ଟି। ଚଢ଼ାଉ କଲା କମିଶନରେଟ୍ ପୋଲିସ। ପାର୍ଟିରେ ଶତାଧିକ ଯୁବକ ଯୁବତୀ ସାମିଲ। ଆୟୋଜକଙ୍କୁ ଅଟକ ରଖି ପଚରାଉଚୁରା। ବ୍ୟବସାୟୀ ସୁଧୀର ପାତ୍ର ହତ୍ୟାକାଣ୍ଡ ଘଟଣା। କ୍ରାଇମ୍ ସ୍ପଟରେ ପାଞ୍ଚ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। ପୁରା ଅପହରଣ ଘଟଣା ଉପରୁ ପରଦା ଉଠାଇବା ପାଇଁ ପୋଲିସ ତଦନ୍ତ କରୁଛି। ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। କେନ୍ଦ୍ରାପଡ଼ା ମହାକାଳପଡ଼ା ତନ୍ତିଆପାଳ ସାମୁଦ୍ରିକ ଥାନା ଅଞ୍ଚଳର ଘଟଣା। ବେଣାକନ୍ଦା ଗାଁ ଚାଷ ଜମିରୁ ମିଳିଛି ମୃତଦେହ। ସ୍ୱାମୀ ଅଟକ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଭାରତର ପ୍ରଖ୍ୟାତ ଫଟୋ ସାମ୍ବାଦିକ ରଘୁ ରାୟଙ୍କ ଦେହାନ୍ତ। 5 ଦଶନ୍ଧିରୁ ଅଧିକ ସମୟ ସମାଜକୁ ଆନ୍ଦୋଳିତ କରିଥିଲା ତାଙ୍କ ଫଟୋ। ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା କଏଦ କରିଥିଲା ତାଙ୍କ କ୍ୟାମେରା। ବଡ଼ଦାଣ୍ଡ ରଥଖଳାରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାମ। ଆଜି ସମ୍ପନ୍ନ ହେଲା ବିନ୍ଧ ଅନୁକୂଳ ପୂଜା। ତୁମ୍ବରେ ସୂତାବାଡ଼ିଆ ସହିତ ଅନୁକୂଳ ପୂଜା। ତିନି ରଥର ମୁଖ୍ୟ ମହାରଣା କଲେ ଅନୁକୂଳ କାର୍ଯ୍ୟ।